ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କେଶ ଝଡ଼ିବାର ଘରୋଇ ଉପଚାର ବିଷୟରେ। ଥରେ କେଶ ଝଡ଼ିବା ଆରମ୍ଭ ହୋଇଗଲେ ଏହାକୁ ରୋକିବା ଅସମ୍ଭବ ଲାଗିଥାଏ, କାରଣ ଅଧିକାଂଶ ଲୋକଙ୍କୁ କେଶ ଝଡ଼ିବାର ଅସଲ କାରଣ ଜଣାନଥାଏ। ଏହି କାରଣ ଜଣାପଡ଼ିଗଲେ ଏଥିରୁ ନିବୃତ୍ତ ରହିବା ସହିତ କିଛି ସହଜ ଘରୋଇ ଉପଚାର ସାହାଯ୍ୟରେ କେଶ ଝଡ଼ିବା ସମସ୍ୟାକୁ 7 ଦିନରେ ରୋକାଯାଇପାରିବ। କିଛି ଲୋକ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏଣୁତେଣୁ ଘରୋଇ ଉପଚାର କରିଥାନ୍ତି, ଯାହା କେଶ ଝଡ଼ିବା ସମସ୍ୟାକୁ ଆହୁରି ଗୁରୁତର କରିଥାଏ। ଏହି ଭିଡ଼ିଓରେ ମୁଁ ଯେଉଁ ଘରୋଇ ଉପଚାର ବତେଇବି, ତାହା 100% ଫଳପ୍ରଦ ହୋଇଥାଏ। କିନ୍ତୁ କ୍ରମାଗତ ଏହି ଉପଚାର ସହିତ କେଶ ଝଡ଼ିବାର କାରଣରୁ ନିବୃତ୍ତ ରହିବା ଏକାନ୍ତ ଆବଶ୍ୟକ। କେଶ ଝଡ଼ିବାର ପ୍ରକୃତ କାରଣ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା କେଶ ଝଡ଼ିବାର ଘରୋଇ ଉପଚାର ବିଷୟରେ। ପ୍ରଥମେ ଜାଣିବା କେଶ ଧୋଇବାର ସଠିକ୍ ଉପାୟ। କେଶ ଧୋଇବା ପାଇଁ ଅଧିକାଂଶ ଲୋକ ଶ୍ୟାମ୍ପୁ ବ୍ୟବହାର କରିଥାନ୍ତି। ଅଧିକାଂଶ ଶ୍ୟାମ୍ପୁରେ ସୋଡିୟମ୍ ଲରେଲ୍ ସଲଫେଟ୍, ପାରାବେନ୍, ଟ୍ରାଇକ୍ଲୋସେନ୍ ଭଳିଆ କ୍ଷତିକାରକ କେମିକାଲ ଥାଏ। ତେଣୁ କେଶ ଧୋଇବା ପାଇଁ ହର୍ବାଲ କିମ୍ବା ବେବି ଶ୍ୟାମ୍ପୁ ବ୍ୟବହାର କରନ୍ତୁ, କାରଣ ଏଥିରେ କେମିକାଲର ମାତ୍ରା କମ୍ ଥାଏ। ଯଦି ଆପଣଙ୍କ କେଶ ଝଡ଼ୁଥାଏ, ତେବେ ବ୍ୟବହାର କରୁଥିବା ଶ୍ୟାମ୍ପୁରେ କିଛି ପ୍ରାକୃତିକ ଜିନିଷ ମିଶାଇବା ଉଚିତ। ଏହା କେଶକୁ ସଫା କରିବା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ କରିଦେଇଥାଏ। ତେଣୁ କେଶ ଧୋଇବା ପୂର୍ବରୁ ଶ୍ୟାମ୍ପୁରେ ଆମ୍ଲା ରସ 1 ଚାମଚ, କଞ୍ଚା ଧଣିଆ ରସ 1 ଚାମଚ ଏବଂ ନଡ଼ିଆ ତେଲ 1 ଚାମଚ ଭଲସେ ମିକ୍ସ କରି ନିଅନ୍ତୁ। କେଶ ଧୋଇବା ପାଇଁ ଏହି ମିଶ୍ରଣର ବ୍ୟବହାର କରନ୍ତୁ। ଆମ୍ଲା ଏବଂ ଧଣିଆ ରସ କେଶ ମୂଳକୁ ମଜବୁତ କରିଥାଏ, କେଶର କ୍ୱାଲିଟିରେ ମଧ୍ୟ ଉନ୍ନତି ଆଣିଥାଏ ଏବଂ ଧୀରେ ଧୀରେ କେଶ ଝଡ଼ିବା ମଧ୍ୟ ବନ୍ଦ କରିଦେଇଥାଏ। ଆମ୍ଲାକୁ ମିକ୍ସରରେ ପେଶି ଏହାର ରସ ବାହାର କରିପାରିବେ। ଏହି ରସକୁ ଫ୍ରିଜରେ ରଖି ବହୁତ ଦିନ ଧରି ବ୍ୟବହାର କରିପାରିବେ। ବଜାରରେ ବିକ୍ରି ହେଉଥିବା ଆମ୍ଲା ରସର ବ୍ୟବହାର କରିବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ନଥାଏ ଏବଂ ଏଥିରେ ପ୍ରିଜର୍ଭେଟିଭ୍ ମଧ୍ୟ ଥାଏ। ଯଦି ଆମ୍ଲା ରସ ନ ପାଉଛନ୍ତି, ତେବେ ଲେମ୍ବୁ ରସର ବ୍ୟବହାର ମଧ୍ୟ କରିପାରନ୍ତି। ଦ୍ୱିତୀୟଟି ହେଲା କେଶ ଝଡ଼ିବା ବନ୍ଦ କରିବାର ଉପାୟ। କେଶ ଝଡ଼ିବାକୁ ସମ୍ପୂର୍ଣ୍ଣ ବନ୍ଦ କରି ନୂଆ କେଶ ଡେଭଲପ୍ କରିବା ପାଇଁ ସପ୍ତାହରେ 2ରୁ 3 ଥର ମୁଣ୍ଡର ମସାଜ ନିଶ୍ଚିତ କରନ୍ତୁ। ମୁଣ୍ଡର ମସାଜ କରିବା ପାଇଁ 4 ଚାମଚ କୋକୋନଟ୍ ମିଲ୍କକୁ ଗୋଟିଏ ପାତ୍ରରେ ନେଇ ଗରମ କରିବେ। ଏଥିରେ 1 ଚାମଚ ମହୁ, 1 ଚାମଚ କ୍ୟାଷ୍ଟର ଅଏଲ୍ ନେଇ ଭଲସେ ମିକ୍ସ କରନ୍ତୁ। ଏହି ମିଶ୍ରଣକୁ ଖପୁରୀରେ ଲଗାଇ ହାଲୁକା ହାତରେ 10ରୁ 15 ମିନିଟ୍ ମସାଜ କରନ୍ତୁ। କ୍ୟାଷ୍ଟର ଅଏଲ୍ ବଦଳରେ ଅଲିଭ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ମସାଜ ପରେ ମୁଣ୍ଡକୁ ଗୋଟିଏ ସଫା ଟାୱେଲରେ ବାନ୍ଧି ଗୋଟିଏ ଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ଶ୍ୟାମ୍ପୁ ଦ୍ୱାରା ମୁଣ୍ଡକୁ ଧୋଇ ଦିଅନ୍ତୁ। ମସାଜ କରିବା ଦ୍ୱାରା ଖପୁରୀରେ ରକ୍ତର ପ୍ରବାହ ଭଲସେ ହୋଇଥାଏ। ମସାଜ ପରେ ମୁଣ୍ଡକୁ କଭର କରିଦେଲେ କୋକୋନଟ୍ ମିଲ୍କ ଆଉ କ୍ୟାଷ୍ଟର ଅଏଲର ପ୍ରଭାବ ଆହୁରି ଭଲସେ ହୋଇଥାଏ। ଏହି ଉପଚାରକୁ ସପ୍ତାହରେ 2 ଥର କରନ୍ତୁ। ଏହା ଏତେ ଇଫେକ୍ଟିଭ ହୋଇଥାଏ ଯେ ଏହାର ବ୍ୟବହାରର 3 ସପ୍ତାହ ଭିତରେ କେଶ ଝଡ଼ିବା 70% କମିଯାଇଥାଏ। ତୃତୀୟଟି ହେଲା ଝଡ଼ିଥିବା କେଶକୁ ଫେରି ପାଇବାର ଉପାୟ। ଅଧିକାଂଶ ଲୋକଙ୍କର ଯେତେବେଳେ କେଶ ଝଡ଼ିଥାଏ, ଏହା ଗୋଟିଏ ପ୍ୟାଟର୍ନରେ ଝଡ଼ିଥାଏ, ଯଥା ପ୍ରଥମେ ମଥାର ଦୁଇ ପାଖରୁ, ତାପରେ ଖପୁରୀର ଉପର ଭାଗରୁ କେଶ ଝଡ଼ିଥାଏ। ସେହିପରି ମହିଳାମାନଙ୍କର ପ୍ରଥମେ ମଥା, ତାପରେ ମଝି ଖପୁରୀରୁ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଏମିତି କ୍ଷେତ୍ରରେ ନୂଆ କେଶକୁ ଡେଭଲପ୍ କରିବା ପାଇଁ ଲେମ୍ବୁ ମଞ୍ଜି ଏବଂ କଳା ଜିରା ଲାଭଦାୟକ ହୋଇଥାଏ। ଗୋଟିଏ ଚାମଚ ଲେମ୍ବୁ ମଞ୍ଜି, ଗୋଟିଏ ଚାମଚ କଳା ଜିରା ନେଇ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନିଅନ୍ତୁ। ତାପରେ ଏଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ମୁଣ୍ଡରୁ ଅଧିକ କେଶ ଝଡ଼ି ଯାଇଥିବା ଜାଗାରେ ଲଗାନ୍ତୁ। ଏହି ପେଷ୍ଟ ଲଗାଇବା ଯୋଗୁଁ କେଶ ଝଡ଼ି ଯାଇଥିବା ଜାଗାରେ ପୁଣି ଥରେ କେଶ ଡେଭଲପ୍ ହୋଇଥାଏ। ଚତୁର୍ଥଟି ହେଲା କେଶକୁ ସ୍ମୁଥ୍ କରିବାର ଉପାୟ। ଆଲୋଭେରା ଜେଲ୍ର ବ୍ୟବହାର ଦ୍ୱାରା ଅତ୍ୟଧିକ କେଶ ଝଡ଼ିବା ସମସ୍ୟାର ସମାଧାନ କରାଯାଇପାରିବ। ଏହାର ବ୍ୟବହାର କରିବା ପାଇଁ ପ୍ରଥମେ ଫ୍ରେଶ୍ ଆଲୋଭେରାର ପତ୍ର ନେଇ ସେଥିରୁ ଜେଲ୍କୁ ବାହାର କରି ନିଅନ୍ତୁ। ଏଥିରେ 2 ଚାମଚ ସେସାମେ ତେଲ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ।
ଗାଧୋଇବାର 2 ଘଣ୍ଟା ପୂର୍ବରୁ ଏହି ମିଶ୍ରଣକୁ ନିଜର ଖପୁରିରେ ଲଗାଇ ରଖନ୍ତୁ। ତାପରେ ଥଣ୍ଡା ପାଣି ଏବଂ ବେବି ସାମ୍ପୋ ସାହାଯ୍ୟରେ ମୁଣ୍ଡକୁ ଧୋଇ ଦିଅନ୍ତୁ। ଆଲୋଭେରା ପ୍ରାକୃତିକ ଉପାୟରେ କେଶକୁ କଣ୍ଡିସନିଂ କରିଥାଏ। ଏହି ଉପାୟ ସପ୍ତାହରେ ଦୁଇଥର କଲେ 7 ଦିନ ଭିତରେ କେଶ ଝଡ଼ିବା ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଏହି ଉପଚାର ସହିତ ପ୍ରତିଦିନ ବ୍ୟବହାର କରିବା ପାଇଁ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଏବଂ ଏକ୍ସଟ୍ରା ଭର୍ଜିନ୍ ଅଲମଣ୍ଡ ଅଏଲ୍ ସବୁଠାରୁ ଅଧିକ ଲାଭଦାୟକ ହୋଇଥାଏ। ସୁଗନ୍ଧଯୁକ୍ତ ତେଲ ଆଦୌ ବ୍ୟବହାର କରନ୍ତୁ ନାହିଁ ଏବଂ କେଶ ଉପରେ କଲର୍, ହେୟାର ଡ୍ରାୟର, ହେୟାର ଷ୍ଟ୍ରେଟନର ବ୍ୟବହାର କରନ୍ତୁ ନାହିଁ ଏବଂ ଭୋଜନରେ ସବୁଜ ପନିପରିବାର ମାତ୍ରା ବଢ଼ାଇ ଦିଅନ୍ତୁ। ଏହା ଥିଲା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବାର କେତୋଟି ଘରୋଇ ଉପଚାର। ଆପଣ ମଧ୍ୟ ଏହି ଉପାୟ ଅବଲମ୍ବନ କରନ୍ତୁ ଏବଂ କେଶ ଝଡ଼ିବା ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।